କହିଦେମା ନାଇଁ କାଁ ବାବୁ ଗୋ?
କହିଦେମା ମାଇ ଗୋ।
ରାଧିକା ବଇଲେ ଆହେ ମୋହନ, ପୁଣି ପଚାରିଲ ମୋର ଜନମ। ଆର୍ ତ୍ରେତୟାରେ ଦୁହିଁଙ୍କ ସତ୍ୟ ଥିଲା, ଦ୍ୱାପରେ ଯୋନିରେ ଜନ୍ମିବା ଭଲା ଯେ ଧର୍ମ ମାତା ପିତା ଆର୍ ବଢ଼ିନ ଆନନ୍ଦେ ଶ୍ରୀ ରାଧା ଗୋବିନ୍ଦେ। ପୁଣ୍ୟ ଭୂଇଁ ଗୋପପୁରେ ଦୀନବନ୍ଧୁ ଗୋ ରାସନୀ କୁଞ୍ଜ ବନରେ। ବାବୁ ଗୋ, ଯେତେବେଲେ ମତେ ସେଇ ଧୁବା ଧୁବନିର କଥା ମାନି କରି ଗପିଲା ଅସତୀ ବଇଲେ ଯେନ୍ତା ସେମାନେ ଦୁ ଚାରି ବଇଲେ, ଇଟା ସେ ଯୁଗର କଥା ଜାଣିଛ, ଆର କଥା ଉଖରଉଛ କା?
ହଁ, ମୁଇଁ ବି ଉଖରାମି। ହଁ, ନାଇଁ କା? ତୁମେ ଯେହେତୁ ମତେ ଇଚିରେ ଦେଲ, ମୁଇଁ ବି ଉଖରାମି।
ବାବୁ ଗୋ, ତମର ଏନ୍ସାର ଫିରେଇ ଦଉଛ ଗୋ ପିଲା।
ହଁ ହଁ,
ଯେତେବେଲେ ସେଇ ଧୁବା ଧୁବନି ଗୋ ମାମୁ ସେ ରାବଣ ଚୁରେଇ ନେଇଗଲା, ଏ କଲଙ୍କିନୀ ହେଇଗଲା, ଏତେ ଦିନ ରହିଲା ବୋଲି କହିଲେ। ଆର୍ ସେନେ ଗାଁ ପଡ଼ୋଶୀରେ ଯେତେବେଲେ କହିଲେ, ସେତେବେଲେ ମୁଇଁ ସୀତା ରୂପ ଧରିଥିଲି, ଇ ତାଙ୍କର ରାମଚନ୍ଦ୍ର ବେଶ ହେଇଥିଲା ଗୋ ମାମୁ। ଟିକେ ଶୁନି ପାଇଲେ ଯେତେବେଲେ ମା ଗୋ ମତେ ଅଗ୍ନି ପରୀକ୍ଷା କରେଇଥିଲେ, ସେହି ଟାଇମରେ ତମକୁ ଇଟା ମୁଇଁ ଯେତେବେଲେ ପାତାଳପୁରକେ ପଲେଇ ଗଲି, ସେତେବେଲେ ମୁଇଁ ଜବାବ କରିଥିଲି। କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆର୍ ଥରେ କହିଦଉଛେ ଗୋ ବାବୁ, ତ୍ରେତୟା ଯୁଗର କଥା।
ହଁ, କହିଦିଅ।
ଆର୍ ତ୍ରେତୟାରେ ଦୁହିଁଙ୍କ ସତ୍ୟ ଥିଲା, ଦ୍ୱାପରେ ଯୋନିରେ ଜନ୍ମିବା ଭଲା ଯେ ଧର୍ମ ମାତା ପିତା ଘରେ।
ହଁ, ତ
ଆର୍ ବଢ଼ିନ ଆନନ୍ଦେ ଶ୍ରୀ ରାଧା ଗୋବିନ୍ଦେ। ପୁଣ୍ୟ ଭୂଇଁ ଗୋପପୁରେ ଦୀନବନ୍ଧୁ ଗୋ ରାସନୀ କୁଞ୍ଜ ବନରେ। ତାପରେ ତୁମେ କେନ୍ତା ହିସାବେ ଜନ୍ମ ନେଲ ଜାଣିଛ?
କେନ୍ତା କରି?
ଆର୍ ତୁମେ ଜନ୍ମିଲ ଦେବକୀ ଗର୍ଭରେ, ମୁଇଁ ଜନ୍ମିଲି କୀର୍ତ୍ତି ଯୋନିରେ। ସନ୍ଥର ବି ପିତା ଅଟନ୍ତି ମୋରେ ଯେ ବୃଷଭାନୁଙ୍କର ଘରେ। ସନ୍ଧ୍ୟା ଜନନୀ ଚଞ୍ଚଳା ଏ ପୁଣି ପାଳିଲେ ଅତି ଆଦରେ ଦୀନବନ୍ଧୁ ଗୋ, ବିଶ୍ୱାସ କର ମନରେ। ସେତେବେଳେ ମୁଇଁ ସତ୍ କରିଥିଲି ବୋଲି କରି ଯେତେବେଳେ ମୁଇଁ ପାତାଳପୁରକେ ଚାଲି ଯାଉଥିଲି ଲୋ ନନି, ମୋର କେଶକେ ଏନ୍ତା କରି ଧରି ପକାଇଥିଲେ ପିଲା।
ସତ୍ୟ।
ହେଲେ ସେଇ ଟାଇମରେ ମୁଇଁ କହିଥିଲି,
ଆଗ ଫେର ବି ତ ଇ ପୁରିଆର ଭେଟ ନେଇ ବୋଇଲ। ଯେତେବେଳେ
ହେ ପ୍ରଭୁ, ଅଞ୍ଚଳ ଛାଡ଼ ମହାବାହୁଆରେ ପୁରେ ଭେଟ ନାହିଁ ଆଉ ବୋଲିଥିଲି।
କହିଥିଲା, କିଏ କହିଥିଲା ଏଇଟା?
ମୁଇଁ କହିଥିଲି,
ହଁ, ଫେର ବି ତ ମତେ ଗୁଲଗୁଲା କଲ, ମତେ ଛାଡ଼ିକରି ପାତାଳପୁରକେ ପଳେଇ ଗଲ ତୁମେ।
ଗୁଲଗୁଲା କହିଲି। ହୁଁ, ପାତାଳପୁରକେ ପଳେଇଥିଲି।
ତୁମେ ମୋର ଦୁଃଖ ବୁଝି ପାରିଲ?
ହଁ, ହେଲା ତ ବାବୁ ଗୋ।
ହେଟା ହେଲା। ମାଇ ଗୋ,
ଯଦି ବିଶ୍ୱାସ ନାଇଁ କରୁଛ, ପ୍ରମାଣ ବି ଦଉଛ ଗୋ ପିଲା। ଆର୍ ଯେବେ ମନରେ ଅଛି ଅବିଶ୍ୱାସ, ସପ୍ତମ ଖଣ୍ଡ ହରିବଂଶ ଦେଖ, 1142 ପୃଷ୍ଠାରେ ଆର୍ ରାଧା ଜନ୍ମ କଥା ଅଛି ସେଠାରେ ଯେ ଭାସେ ଜୟଦେବହୀନ। ଆର୍ ହେୟାର ତ୍ରାଣ ଫେଡ଼ ମୋର କଷଣ, ଆର୍ ହେୟାର ତ୍ରାଣ ଫେଡ଼ ମୋର କଷଣ। ବାବୁ ଗୋ, ଟିକେ ହେଲେ ଦୁଃଖ ଭଞ୍ଜନ କରବ ଗୋ।
ନାଇଁ ପୁରା ହେଲା ଗୋ ମୋର ସୁନା।
ସତେ। ଆର୍ ଦୁଃଖ କର ନିବାରଣ ଦୀନବନ୍ଧୁ, ନମୁଛି ଛନ୍ଦା ଚରଣ। ବାବୁ ଗୋ, ହେଲା କି ନାଇଁ ଗୋ?
ହେଲା ହେଲା।
ହେଲା ତ। ଏ ନନି, ଆର୍ କେତେ ହେଲେ ଗୁଲଗୁଲା କର୍ମା ନାଇଁ କାଁ?
ହଁ, କୁହ ବୁଆ। ସତ୍ୟ ଲୋ।
ଏ ପିଲା ଭୁକେ ସୁସେ ହେଇଗଲେ ନଲୋ।
ହଏ।
ଆଁ,
ଆଗ ମୁଇଁ ଜହ ଭୁକେ ହେଇଛେ।
ସତେ କାଁ?
ହଁ।
ଏ ସୁନା, ମତେ କଲ ନାଇଁ।
ଚିନ୍ତା ହେଲେ ଛୁଆଟାକେ ସିନା ଆଗ ନେମୁ ଗୋ ମାମୁ, ତମେ ତ ବୁଢା ମନୁଷ, ତମେ ବି।
ଆଗ ତାକେ ପଛେ ନେବ ମତେ ତୁମେ।
ବୁଆ, ମୁଇଁ ଏତା କବାର କରସି।
ହଁ, ନାଇଁ, ତମର ପେଟ ବଡ଼, ତୁମେ ଧୈର୍ଯ୍ୟ ଧରି ପାରବ ଭୁକେ ସୁସେ।
ମାମୁଁ ଗୋ, ତମେ ଟିକେ ଡାକି ଦିଅ।
ଏ ବାବୁ।
ଏ ନନି, ଆଗ ଧରି ଆସମା ନାଇଁ କାଁ?
ହଁ ହଁ।
ଆଁ, ଆର୍ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା କବାଟକୁ ଖୋଲି ଦେଲେ।
ଆଗୋ ଭିତରକୁ କୃଷ୍ଣ ପ୍ରବେଶ କରିଲେ।
ମରି ଗେଲୁ ଗୋ, ଏ ମା ରାଧିକା ପାଛୋଟି ନେଲେ। ଭଜୁଥା ରାଧା କୃଷ୍ଣ ନାମରେ ଆରେ ରେ ପାଗଳା ମନ,
ଜପୁଥା ଶ୍ରୀ ମଧୁସୂଦନ
ରାଧା କୃଷ୍ଣ ନାମ ରେ, ଆରେ ରେ ପାଗଳା